Hi friends, good morning, welcome back to our YouTube channel EMI Express. ତ ଆଜି ପଞ୍ଚୁକର ଦ୍ୱିତୀୟ ଦିନ। ଆପଣମାନେ ଦେଖିପାରୁଥିବେ, ପୁରା ମୁରୁଜ କରିବାରେ ବ୍ୟସ୍ତ ମାଉସୀ ଝିଆରୀ ଦୁଇ ଜଣ ଯାକ। ଗୁଗୁ ପୁରା ଉଠି ପଡ଼ିକି ତାର ବ୍ରସ୍ ଫ୍ରସ୍ କିଛି ନାହିଁ, ଆଗେ ଦେଖିଦେଲା ମାଉସୀ ପକେଇଲାଣି, ପଳେଇ ଆସିଛି କରିବା ପାଇଁ। ତାର କୁନି ବୋଇତ ହେଇଛି, ତାର କଲର୍ କରୁଛି। ହଁ, କି କଲର୍ ପକାଉଛ ଏଟା? ହଁ, ପକେଇଦି। ହଁ, ବଢ଼ିଆ ବଢ଼ିଆ ହେଇଛି। ତାପରେ ଆଉ କ'ଣ କଲର୍ ଦିଅ? ପିଙ୍କ ଦିଅ। ତା କର ଦିଅ, ତାକୁ ଦିଅ। ହଁ, ଗୁଡ୍ ଗୁଡ୍ ଗୁଡ୍। ହଁ, ପିଙ୍କ କଲର୍ ଦେଇ ସାର। ହଁ, ତାପରେ ପିଙ୍କ କଲର୍ ପକେଇ ସାର। ହୁଁ।
ରଖିଦବ।
ହୁଁ, ଏ ମାଉସୀ ସରିଗଲାଣି, ତମେ କରିଦିଅ। ତମେ ସାରିଦଉନ, ଶୀଘ୍ର ଶୀଘ୍ର ସାରିଦିଅ ତମେ। ତମର ଏଇନା ସରିଯିବ ବା ଏଇ ଫୁସ୍କିନା। ହଁ, ତମେ ପକେଇଦିଅ, ରେଡ଼୍ କଲର୍ ପକେଇଦିଅ। ହୁଁ, ହେଲା। ଏ ବ୍ଲାକ୍ କଲର୍ ଆଣିକି ତା ଆଖିରେ ଦେଇଦିଅ। ଆଖିରେ ଟିକେ ବ୍ଲାକ୍ କଲର୍ ଦେଇଦିଅ। ହଁ, ଆଖି ଭିତରେ ଟିକେ ବ୍ଲାକ୍ କଲର୍ ଦେଇଦିଅ। ଆଖି ଭିତରଟା ତମର ବ୍ଲାକ୍ କଲର୍ ନୁହେଁ କି? ହଁ, ଓକେ ଓକେ। ହଁ, ରଖିଦିଅ ବ୍ଲାକ୍ କଲର୍ ଏଥର। ହଁ, ଆଉ ଟିକେ ପକେଇଦିଅ। ହଁ, ଆସ୍ତେ ଆସ୍ତେ ଢାଳିଯିବ। କାଲି ଗ୍ରୀନ୍ଟା ଢାଳିଥିଲା, ମନେ ଅଛି? ହଁ, ଆଉ ଟିକେ ପକେଇଦିଅ, ଏଇଟା ଫାଙ୍କା ଅଛି, ଏଇଟା ଟିକେ।
ବାବା ଚାଟି ଦଉଥିଲି।
ହୁଁ, ଆଉ ଟିକେ କର ଦିଅ। ହୁଁ, ଓକେ ହେଲା। ଏ ଦେହ ଭିତରେ ସବୁ ରଙ୍ଗ ଟିକେ ଟିକେ ମିଶେଇକି ପକେଇ ଦିଅ। ସବୁ ରଙ୍ଗ ଟିକେ ଟିକେ, ନାଲି ଟିକେ ପକେଇ ଦିଅ। ହଁ, ସେଠି ଥାଉ। ଏଇଟା କରେ ସବୁ ରଙ୍ଗ ମିଶେଇକି ପକେଇ ଦିଅ। ବସ୍ତ।
ହବନି।
ନା, ମତେ ହବନି। ମୁଁ କହୁଛି ମତେ ହବ ବୋଲି।
ଡ୍ରେସଟା ରଙ୍ଗ ହବନି।
ଡ୍ରେସଟା ରଙ୍ଗ ହବନି। ହଉ ହଉ, ସବୁ ରଙ୍ଗ ତମେ ଟିକେ ଟିକେ ପକେଇ ଦିଅ।
ହୁଏନି।
ହଉ ହଉ।
ଏଟା ପଡ଼େନି।
ହଉ।
କଣ ଅଦା ହେଇଯିବେ।
ହଉ ହଉ, ତମେ ସବୁ କଲର୍ ଟିକେ ଟିକେ ପକେଇ ଦିଅ।
ଏଟା ନୂଆ ଡ୍ରେସଟା।
ହଁ ପା, ନୂଆ ଡ୍ରେସଟା।
ପ୍ରଥମ ଦିନ ପିନ୍ଧିବ।
ହଁ, ମୁଁ ବସିଛି ବା, ବସିଛି ବା। ହଁ, ପକେଇ ଦିଅ, ପକେଇ ଦିଅ। ତମେ ସବୁ ରଙ୍ଗ ଟିକେ ଟିକେ ପକେଇ ଦିଅ। ଶୀଘ୍ର କମ୍ପ୍ଲିଟ୍ କରିଦିଅ, ପଳେଇବା। ଆର କଲର୍ ସବୁ ସାରିଦିଅ। ହଁ, ଦେଖିଲ କେତେ ସୁନ୍ଦର ପକେଇଲ ତମେ। ହଁ, ରଖିଦିଅ, ତାପରେ ଆଉ ଟିକେ ପିଙ୍କ ପକେଇ ଦିଅ। ହଁ, ଅରେଞ୍ଜ କଲର୍ ଟିକେ ପକେଇ ଦିଅ। ଏଇ ଫାଙ୍କାରେ ଅରେଞ୍ଜ କଲର୍ ଟିକେ ପକେଇ ଦିଅ। ହଁ, ଥାଉ। ହଁ, ଥାଉ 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 ଥାଉ। ହଁ, ଘୁଞ୍ଚି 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 ଆଣି ଘଷରା ହେଇଯିବ। ହଁ, ଡଙ୍ଗାଟା ତୁ ପକେଇ ଦେ, ତୁ ପକେଇ ଦେ, ଶୀଘ୍ର ପକେଇ ଦେ, କାମ ସାରି ନା। ହଁ, ଶୀଘ୍ର ପକେଇ ଦେ। ହଁ, ଅରେଞ୍ଜ କଲର୍ ଢାଳିବା ପରେ ଢାଳି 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 ଢାଳି। ହଁ, ଗ୍ରୀନ୍ କଲର୍ ଟିକେ ପକେଇ ଦେ। ହଁ, ଏ ଚିଚି ପକେଇ ଦିଅ, ଖରାପ ହେଇଯିବ ଡଙ୍ଗା, ଖରାପ ହେଇଯିବ ଶୀଘ୍ର। I ଫାଙ୍କା ଜାଗାରେ ପକା ଶୀଘ୍ର। ଏ ବେକରେ ପକା, ବେକରେ। କାଇଁ ତ ହାତରେ ଆସୁନି, ପକା ଭଲସେ। ହୁଁ, ପକେଇ ଦେ, ଆଉ ଟିକେ ପକେଇ ଦେ। ହଁ, ଝିଅ ଅଛି, ବାଟି ଦେମି। ହଁ, ଝିଅ ତ ବଢ଼ିଆ ମୁରୁଜ ପକଉଛି। ଆଉ ଏଥର ସମସ୍ତେ ଡାକିବେ ତାକୁ ମୁରୁଜ ପକେଇବା ପାଇଁ, ଏତେ ସୁନ୍ଦର ପକଉଛି, ବଢ଼ିଆ ବଢ଼ିଆ। ହଁ, ସମସ୍ତେ ବସି ଦେଖିବେ।
ଆଉ
ହଁ, ସୁନ୍ଦର। ହଁ, ଫାଙ୍କା ଜାଗାରେ ପକା। ସୋନା ଦିଦି ନା, ସୋନା ଦିଦି ଶିଖିନି। ତୁ ସାରେ ଶୀଘ୍ର। ଆଉ ଟିକେ ପକା, ଫାଙ୍କା ଜାଗାରେ ପକା, ଏଇ ଜାଗାରେ, ଏଇ ଜାଗାରେ। ହଁ, ଚାଲ, ସରିଲା, ହେଲା, କମ୍ପ୍ଲିଟ୍ ହେଇଗଲା ତୋର। ବଢ଼ିଆ ହେଲା। ରଖିଦିଅ, ତମ କଲର୍ ସବୁ ଥାକ କରିଦିଅ। ରଖ ରଖ ରଖ। ହଁ, ସବୁ ସାଇଜ୍ କରି। ହୁଁ, ସେଟା ଖୋଲିଦେ, ଢାଳି ହବ, ଦେଖିକି ରଖ। ହୁଁ, ନେଇ ନେଇ ଘର ଭିତରକୁ ନେଇ ଚାଲ। କ'ଣ ଖାଇଲ? ଆଉ ଆଉ ମନ ଖୁସିରେ ପୁରା ଖାଇଦେଇଛ। କ'ଣ ଖାଉଛ? କାଇଁ ତମ ସୁଇଟ୍ କର୍ନ ନୂଆ ଡିଜାଇନ୍ ଖାଉଛ? କେମିତି ଲାଗୁଛି?
ବଢ଼ିଆ।
ମିଠା ମିଠା ଲାଗୁଛି ଟିକେ, ମିଠା ମିଠା, ଟିକେ ଲୁଣ ଲୁଣ।
ମୁଁ ଖାଇ ଶିଖିଲା, ଚବେଇ ଶିଖିଲାନି।
ହୁଁ, ଚୋବେଇ ଶିଖିଲଣି? କେମିତି ଚୋବଉଛ? କୋଉଠି ଚୋବଉଛ?
ଏଟା ଆଖିରେ।
ନା, ଚୋବଉଛ କୋଉଠିରେ? ଖାଦ୍ୟକୁ ଚୋବଉଛ କୋଉଠିରେ? କ'ଣ ହେଲା?
ଦାନ୍ତରେ।
ଦାନ୍ତରେ ଚୋବେଇ ଦେଉଛ? ଓହୋ।
ଝୁଲିଥା ଆଜି, ଆଉ ଝୁଲି ପାରିବୁନି, କାଲି ସେ ନେଇଯିବେ।
ଆରେ ଦେଖ, ଅଜା ତିଆରି କରିଛନ୍ତି।
ରକି ଚେୟାରଟା।
କେତେ ସୁନ୍ଦର ଚେୟାର।
ରକି ରକି।
ରକି ଚେୟାର I.
ହେଣେ କଣ ଗୋଟା ନମ୍ବି ଦଉଛୁ ଜାଣି ଜାଣିକା।
ଏଇ ଦେଖିଲ ନା, କେତେ ସୁନ୍ଦର ଚେୟାର ଅଜା ତିଆରି କରିଦେଇଛନ୍ତି।
ଆଉ ତାକୁ ତ ଆଣିବ ସେଇଭଳିଆ।
ହଁ, ତୁ ବସ।
ସେଇଭଳିଆ ଏଇ ଯୋଉ।
ଗୋଡ଼ ଚାପି ଦବୁ, ସେ ତୁ ନିଜେ ବସୁ, ଗୋଡ଼ ଚାପି ଦବୁ ତୁ ପଡିବୁ।
ଓଫ ଓ, ମନ ଖୁସି କରିଦଉଛୁ। ଦେଖୁଛୁ ନା କେତେ ସୁନ୍ଦର ଚେୟାର ହେଇଛି। ତୋର ଗୋଟେ ଭଳିଆ କୁନି ଚେୟାର ତିଆରି କରିବା କି?
ଅଛି ଆଉ ଗୋଟେ।
ଅଛି, ଅଛି ତ ଆଉ।
ଅଛି ବା ଘୋଡ଼ା ଇଏଟା।
ଏଟା ଗୋଟେ ବଡ଼ଟେ, ଏଇଟା କୁନିଟେ ଅଛି।
ତୋର କୁନିଟା ଅଛି, ଏଇଟା ବଡ଼ଟା, ଏଇଟା ବଡ଼ ଲୋକ ବସିବା, ତୋର ତୁ କୁନି ଛୁଆଟା ବସୁଥିଲୁ। ଦେଖୁଛୁ ନା କେତେ ସୁନ୍ଦର ହେଇଛି, ଝୁଲୁଛୁ।
ମତେ ଏଇଟା ମାଉସୀ।
ହୁଁ। ଖାଲି ଚାଲି ଆସୁଛୁ ଖାଲି କଇଁଚ ଖେଳିବା ପାଇଁ। ତାର ପାଣି ବୋତଲ ଦେଖିଲୁ, କଇଁଚ।
ତା ଖାଇବାକୁ ଦବୁ ନା।
କଇଁଚ, କଙ୍କଡ଼ା।
ମାଛ ନାହିଁ।
ମାଛ ନାହିଁ। ଏଇ ଦେଖ, କଇଁଚ ଚାଲିଲା ଲୋ, ଚାଲିଲା।
ତାକୁ ଟିକେ ମ୍ୟାଗି ଟିକେ ଆଣି ଦେଇଦେବୁ।
ନା।
ହଁ ଲୋ, ବଞ୍ଚିବ କେମିତି ଦିନ ସକାଳୁ ଦେଖିକି ତା ମୁହଁଟା କେମିତି।
ନେଇ ସେଇଠିକି ନେଇଯା, ସେଇଠିକି ନେଇଯା, ସେଇଠି ଖୋଲିବୁ। Good morning. ଆଜି ଗୁଗୁ ଉଠିକି ଆସିଛି, ରଙ୍ଗ କରିବ ଏବେ। କିଛି ବ୍ରସ୍ ଫ୍ରସ୍ କିଛି ବି କରିନି। ଗଣପତି ବାବା, ଗଣପତି ବାବାଙ୍କୁ କଲର୍ କରିଦେବୁ ସାଙ୍ଗେ ସାଙ୍ଗେ। ସାର୍ ଏବେ ବାହାରିଲେ ଡ୍ୟୁଟି ଯିବା ପାଇଁ। ଗୁଗୁ ତାର କଲର୍ କରିବାରେ ବ୍ୟସ୍ତ। ଦେଖିବା ଗୁଗୁ କେମିତି କଲାଣି ଗଣପତି ବାବାଙ୍କୁ। ବଢ଼ିଆ ହେଇଛି ଗୁଗୁର ଗଣପତି ବାବା। କଲର୍ କରିଦେଉଛ, ବଢ଼ିଆ ବଢ଼ିଆ। କରେକ୍ଟ, ଆଖିରେ ବ୍ଲାକ୍ କଲର୍ ଦେଇଛ, ବଢ଼ିଆ, ଗୁଡ୍। ଏପଟ ଆଖିଟା କରୁନ, ବ୍ଲାକ୍ କଲର୍ ଦିଅ ଏପଟ ଆଖିରେ। ପୁଣି କୁଣ୍ଡ ହେଲା କି? ବ୍ଲାକ୍ କଲର୍ ଦେଇଦିଅ।
କରିସାରେ ତ।
ଏଇଟା ଟିକେ ଦେଇଦଉନ। ଗୁଗୁର ବଢ଼ିଆ ହେଇଛି ଚିତ୍ରଟା। ଗୋଡ଼ ମୁଦି ପିନ୍ଧି ଦେଇଛୁ, ବଢ଼ିଆ ହେଇଛି।
ରୋଗ ଗୁଣନ ବାହାର କରିଦେବି।
ଲମ୍ବାବେଣୀ ଆଉ ଚାହାଣି ମତେ କରିଦେଲା ଗୋଳି ଆଲୋ ମାନିନି।
Good morning friends. ତ ଗୁଗୁ ଆଜି ପୁରା ରେଡ଼ି ଫେଡ଼ି ହେଇକି ଆସିକି ବସି ପଡ଼ିଛି ଆଜି ମୁରୁଜ ପକାଇବା ପାଇଁ। ସକାଳୁ ସକାଳୁ ଆଜି ଶୀଘ୍ର ଉଠି ପଡ଼ିଛି। ତ ମାଉସୀ ଝିଅରେ ମିଶିକି ଲାଗି ପଡ଼ିଛନ୍ତି ଆଜି ପକାଇବାରେ ମୁରୁଜ। ଦେଖନ୍ତୁ ଗୁଗୁ କ'ଣ କରୁଛି। ତମର ବଢ଼ିଆ ଲୋଟସ୍ଟା, ତମର ବଢ଼ିଆ ହେଇଛି। ନା, ତୋ ଗାଲରେ କ'ଣ ଲାଗିଲାନି ଦେଖିଆ। ହଁ, ପକେଇ ଦିଅ ତ। ହଁ, ପୋଛି ଦେଲେଣି ବା। ଏଟା ନାହିଁ, ଆଉ ଲିଭିଗଲାଣି। ମାଉସୀ ଝିଅରେ ପୁରା ଲାଗି ପଡ଼ିଛନ୍ତି। ଗୁଗୁ ପୁରା ମନ ଧ୍ୟାନ ଦେଇକି ତାର ଚିତ୍ର କରିବାରେ ପୁରା ବ୍ୟସ୍ତ। ତାର କାର୍ତ୍ତିକ ମାସ ସାରା ଯାହା ହଉ, କିନ୍ତୁ ପଞ୍ଚୁକ 5 ଦିନ ପାଳନ କରୁଛି। ତାକୁ କହିଦେଇଛନ୍ତି ଏଇଟା ସିଏ ନୁହେଁ, ସେଥିପାଇଁ ସେ ରାଗିକି ମୁହଁ ଫୁଲେଇ।
କଥା କହୁନ, ମୋ ଆଡ଼େ ଟିକେ ଚାହୁଁନ, କାନ ଧରୁଛି, ସରି କହୁଛି, ତଥାପି ତ ମତେ ବୁଝୁନ।
ଓ ମାଇ ଗଡ୍, ମୁହଁ ମୋଡ଼ି ଦଉଛ ତମେ।